Good morning, praise the Lord. Sathi family ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ତ ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି ମୋର ସକାଳୁ ଝାଡ଼ୁ କରିବାରୁ। ଏଇଟା ଘରର ପଛ ଆଡ଼ଟା, କିଚେନ୍ ପାଖରଟା। ତ ପହିଲା ମୁଁ ଝାଡ଼ୁ କରିଦେବି। ଆଉ ଯେହେତୁ ଏବେ ପିଲାମାନଙ୍କର ସ୍କୁଲ ନିନା, ତ ସମସ୍ତେ ଲେଟ୍ରେ ଟିକେ ଉଠୁଛୁଁ। ତାର ବାପା ବି ନିନା, ଗାଁକୁ ପଳେଇଛନ୍ତି। ତ କାମ ସେମିତି ବେଶୀ କିଛି ନାହିଁ। ଡ୍ୟୁଟି ଯିବାର ଥିଲେ ମେ ବି ସକାଳୁ ଟିକେ ଜଲ୍ଦି ଉଠିକି ଟିଫିନ୍ ବନାବାକୁ ପଡ଼େ, କିନ୍ତୁ ସେମାନେ ବି ଯେହେତୁ ନାଇଁନି, ତ ଆମେ ଟିକେ ଲେଟ୍ରେ ଉଠିଛୁ। ତ ମୁଁ ବଣ୍ଢେଇବି ଫାଷ୍ଟ ବାହାରଟା, ତାପରେ ଖାଇବା ବନାବି। ଆଉ ଅଳ୍ପ କିଛି ଖୁରିକିନା ଅଛି, ଯେଉଁଟାକି ମୁଁ ସଫା କରିଦେବି ପଛେ। ତ ଫାଷ୍ଟ ମୁଁ ପିଠା ବନେଇବି ଶ୍ରୀ ସାରା ପାଇଁ। ଶ୍ରୀ କାଲିଠୁ କହିଥିଲା କି ତାକୁ ପିଠା ଦରକାର, ଚକୁଳି ପିଠା। ତ ମୁଁ ଚାଉଳ ଆଉ ବିରି କାଲି ରାତିରୁ ବତୁରେଇକି ରଖିଦେଇଥିଲି, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତ ଏଛେନ୍ ଦୁଇ ଜଣଙ୍କର ଲାଗି ଚକୁଳି ପିଠା ବନେଇବି। ଆଉ ରୁଟି କେତେଟା ଅଛି, ଯେଉଁଟାକି ମୁଁ ଖାଇଦେବି, କାଲିର ରୁଟି ଅଛି। ତ ଶ୍ରୀ ସାରା ପାଇଁ ଖାଲି ପିଠା ବନେଇବି। ତ ଦୁଇ ଜଣ ଉଠିକି ବ୍ରସ୍ କରିକି ରେଡ଼ି ହେଇକି ରୁମ୍ରେ ଥିଲେ, ତ ପଳେଇ ଆସିଛନ୍ତି ପୁଣି ମୋର ପାଖକୁ। ତ ମିକି ମାଉସ୍ର ତାକୁ ପିଠା ଦରକାର, ସେ କହୁଛି କେଟ୍ ଷ୍ଟାଇଲ୍ର ପିଠା ମୋତେ ବନେଇକି ଦିଅ। ତ ଶ୍ରୀ ସାରା କହିଲା ବେଳକୁ ଶ୍ରୀ ବି ପୁଣି ପଳେଇ ଆସିଛି ପାଖକୁ। ତ ମୁଁ ତାଙ୍କୁ କହିଲି ଯାଇକି ପଢ଼ାପଢ଼ି ତୁମେ କରୁଥିବ ଦୁଇ ଜଣ, ମୁଁ ପିଠା ବନେଇ ସାରିଲେ ଡାକିବି। ତ ସେମାନେ ଦୁଇ ଜଣ ପଳେଇ ଯାଇଛନ୍ତି ରୁମ୍କୁ। ତ ମୁଁ ଏଠି ପିଠା ବନଉଛେ। ଆଉ ତାର ବାପା ଥିଲେ ଟିକେ କାମ ଯାକ ଜଲ୍ଦି କରିବାକୁ ପଡ଼େ, ଯେହେତୁ ତାଙ୍କ ରୁଟିନ୍ଟା ଠିକ୍ ଥିଲା କି ତାଙ୍କର ତ ଛୁଟି ନାହିଁ, ସଣ୍ଡେରେ ଖାଲି ଛୁଟି। ତ ଖାଇବା ସବୁବେଳେ ସକାଳୁ ବନେଇକୁ ପଡ଼ୁଥିଲା। କିନ୍ତୁ ଏବେ ଯେହେତୁ ସେମାନେ ବି ନିନା, ତ ଆମକୁ ଆଉ କିଛି ଟାଇମ୍ ଟେବୁଲ୍ର ଜଣା ନାହିଁ। ଯେତେବେଳେ ଇଚ୍ଛା ହେଉଛି, ଭୋକ ହେଉଛି, ଖାଇବାର ବନା ହେଉଛି, ନହେଲେ ନାହିଁ। ସେନ୍ତା କିଛି ମନ ନି ଲାଗବାର ଆଉ ବନେଇବା ପାଇଁ। ତ ମୁଁ ଏଠି ସକାଳୁ ପିଠା ବନେଇବି ତାଙ୍କର ଲାଗି। ଆଉ ଶ୍ରୀ ଅମୁଲ ସାଙ୍ଗେ ଖାଇବି କହୁଥିଲା, ତ ତାଙ୍କର ଦୁଇ ଜଣଙ୍କ ଲାଗି ମୁଁ ଅମୁଲ ବାହାର କରିଦେଇଛେ ଆଉ ଚକୁଳି ପିଠା। ତ ଦୁଇ ଜଣ ଏଛେନ୍ ଖାଇବେ ବସିକି। ତ ଶ୍ରୀ ସାରାକୁ ମୁଁ ଡାକୁଛେ, ସେ କୁଆଡ଼େ ଗଲା ବୋଲି। ସେ ଶ୍ରୀ ପଳେଇ ଯାଇଛି ତାର ସାଙ୍ଗ ଘରକୁ। ତାର ସାଙ୍ଗର ଆକ୍ଚୁଆଲି ଦେହ ଖରାପ ଅଛି ଟିକେ, ଗରମ ପାଇଁ ପେଟ ଗରମ ହେଇଯାଇଛି। ତ ସେ କାଲି ରାତି ଉଲ୍ଟି କଲା, ତ ଶ୍ରୀ ତାକୁ ଦେଖିବା ପାଇଁ ତାଙ୍କର ଘରକୁ ପଳେଇଥିଲା। ତ ସାରା କହୁଛି ଶ୍ରୀ ସେପଟେ ପଳେଇଛି। ପିଠା ମୋର ରେଡ଼ି ହେଇଗଲା, ଚକୁଳି ପିଠା। ଆଉ ଅମୁଲ ସାଙ୍ଗରେ ଶ୍ରୀ ଖାଇବି ବୋଲି କହୁଥିଲା, ତ ଅମୁଲ ତାର ଲାଗି ବାହାର କରିଦେଇଛେ ଶ୍ରୀ ସାରା ଦୁଇ ଜଣଙ୍କର ପାଇଁ ଆଉ ଚକୁଳି ପିଠା। ତ ସାରା ବି ଏଠି ପଳେଇ ଆସିଲାନି ଖାଇବା ପାଇଁ।
ଦେଇ ତୁ ନେଇନା ତାକୁ ଖୋଜିଲି ଯେମିତି।
ଦେଇ କୁଆଡ଼େ ପଳେଇଲାନି ପୁରେ ତାର। ତୁ ଖାଇବୁ କି ନାହିଁ?
ମା, କୁକୁରଟା ସେଠି ଅଛି।
ଆ ଆ, ଖାଇବୁ ଆ। ତ ସିଏ ଆକ୍ଚୁଆଲି ବୁଲି ପଳେଇଛି ସେପଟେ ତାର ଦିଦି ପାଖକୁ। ତାର ଦିଦିର ଦେହ ଟିକେ ଖରାପ ଅଛି। ଆ ଆ।
ଖାଇବୁ ଆସ, ନହେଲେ ହର୍ଲିକ୍ସ ସବୁ ମୁଁ ଖାଇବି।
ଆ। ହଁ, ନହେଲେ ଅମୁଲ ମୁଁ ସବୁ ଖାଇଦେବି କହ। ତ ସେମାନେ ଦୁଇ ଜଣ ଏଠି ବସିଯିବେ ସାଙ୍ଗେ ଖାଇବା ପାଇଁ। ପାଣି ବୋତଲ।
ଏଇଟା ମୋଟା, ଏଇଟା ମୋଟା।
ହଁ, ଦୁଇ ଜଣଙ୍କର ଯୋଉଟା ଖାଉଛ ଖାଅ, ହେଲା।
କେନା ମୋଟା? ଏଇଟା ମୋଟା।
ହଉ, ତ ଠିକ ଅଛି।
ମତେ ଲାଗୁଛି ଏଇଠି କମ ଅଛି।
ହୁଁ, ତମେ ଖାନା ପିନା କର। ତ ଖାଇସାରିଲା ପରେ ଶ୍ରୀ ସାରା ଏଠି ଖେଳୁଛନ୍ତି ଟିଚର ଟିଚର। ତ ସାରା ଟିଚର ବନିଛି ଆଉ ଶ୍ରୀ ଟିଚର ପଛେ ବନିବ। ତ ସେମାନେ ଦୁଇ ଜଣ ଖେଳୁଛନ୍ତି। ତ ମୁଁ ଏଡ଼ିଟିଂ କରିବା ପାଇଁ ଆସିଲି। ତ ଯେହେତୁ ତାର ବାପା ଗାଁକୁ ଯାଇଛନ୍ତି, ଆମର ଗାଈ ବି ଛୁଆ ପକେଇଛି। ତ ମୁଁ ଏଛେନ୍ ଗାଈର ଭିଡ଼ିଓ ଦେଇଦେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ କ୍ଷୀରର ବି କେନ୍ତା ତାର ମାନେ ସେ ଫାଷ୍ଟ କ୍ଷୀରର କେନ୍ତା ମିଲ୍କ କେକ୍ ବନା ହୁଏ, ତାର ରେସିପି ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଯିଏ ନି ଦେଖି, ପ୍ଲିଜ୍ ଲାଷ୍ଟ ଯାକେ ଦେଖିବେ ଆଉ ମୋତେ କମେଣ୍ଟ କରିବେ। ତ ଠିକ୍ ଅଛି, ଚାଲୁନ୍ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମର ଗାଈ ଆଜି ଛୁଆ ପକେଇଛି। ଏଇଟା ଛୁଆ ପକେଇ ସାରିଲା ପରେ ରାତି ତା ମାନେ ପକେଇଛି। ଯେହେତୁ ଅନ୍ଧାର ଅଛି, ଲାଇଟ୍ର ପ୍ରୋବ୍ଲେମ୍ ଟିକେ ହେଉଛି, ତ ଟର୍ଚ୍ଚ ମାରିକି ସେମାନେ ଦେଖୁଛନ୍ତି। ଆମର ଗୁହାଳ ପଟେ କରେଣ୍ଟର ସୁବିଧା ନାହିଁ, ଘର ପଟେ ଖାଲି ଅଛି, କିନ୍ତୁ ଗୁହାଳେ ନାଇଁନି। ତ ଏଇଟା ଆକ୍ଚୁଆଲି ତାର ପ୍ରଥମ ଛୁଆ, ତ ସେଇଥିପାଇଁ ସେ ଟିକେ ବିରକ୍ତ ହେଉଛି, ଡରୁଛି କି ସମସ୍ତେ ନେଇଯିବେ କି କାଣା ହେବ ଭାବିକି ସେଇଥିପାଇଁ ମାରିବାକୁ ଦୌଡ଼ଉଛି। ସେଥିପାଇଁ ଦୁରିଆରୁ ସମସ୍ତେ ଫଟୋ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ଦେଖୁଛନ୍ତି। ତ ସେଇଟା ପକେଇ ସାରିଲା ପରେ ଚାଟୁଛି ସେ ଛୁଆକୁ ଷ୍ଟ୍ରଙ୍ଗ କରିବା ପାଇଁ। ଆଉ ଯେଉଁଟା ଜୁବ୍ରା କେଚରା ଅଛି ସବୁ ସଫା କରୁଛି। ତ ତାକୁ ଲାଇଟ୍କୁ ଟିକେ ନେଇକି ପଳେଇ ଆସିଛନ୍ତି। ସେ ଉଠିବାକୁ କୋସିସ କରୁଛି ସେ ଛୁଆଟା। ଆଉ ତାର ବାପା ତ ସେଦିନଠୁ ଯାଇକିରି ୱେଟ୍ କରିଛନ୍ତି କି କେବେ ଗାଈ ଛୁଆ ପକେଇବ ଭାବିକି। ଏଇଟା ରାତି ହିଁ ସେ ପକେଇ ଦେଇଛି, ଆଜି ରାତି। ତ ତାଙ୍କର ୱେଟ୍ ଯେନ୍ କରିଥିଲେ ମିଳିଗଲା ତାଙ୍କୁ। ଆଉ ତ ଏଇଟା ହେଉଛି ସକାଳର ଭିଡ଼ିଓ। ତ ବାଛୁରୀଟା ପୁରା ଷ୍ଟ୍ରଙ୍ଗ ହେଇଯାଇଛି, କାଲି ରାତି ପକେଇଥିଲା ନା, ତ ଆଜି ପୁରା ଷ୍ଟ୍ରଙ୍ଗ ହେଇଯାଇଛି। ଆଉ ସକାଳୁ ଖାଇବା ପାଇଁ ଦିଆହେଇଛି ତାର ମାଆଙ୍କୁ।
ଆଉ ଆଜି ତ ବାନ୍ଧିକି ରଖାହବ, ତାକୁ ଚରିବା ପାଇଁ ଛଡ଼ା ନି ହୁଏ। ତ ତାକୁ ଖାଇବା ପାଇଁ ଦେଇ ଦିଆଯାଇଛି। ସେ ଦିନ ସାରା ଆଜି ଘରେ ରହିବ ତାର ଛୁଆ ସାଙ୍ଗରେ। ଆଉ ଯେଉଁ ବାକି ଗାଈମାନେ ଅଛନ୍ତି, ସେମାନଙ୍କୁ ବି ଦାନା ଦିଆହବ। ତ କୁଣ୍ଡା ଆଉ ଦାନା, ଘାସ ସବୁ କାଟିକି ତାକୁ ମିକ୍ସ କରିକି ଖାଇବା ବନା ହେଉଛି, ସବୁ ଗାଈକୁ ଦିଆହବ। 6ଟା ନା 7ଟା ଗାଈ ଅଛନ୍ତି ଟୋଟାଲ, ଛୁଆ ଆଉ ମା ମାନେ ସବୁ ମିଶିକି। ତ ସମସ୍ତଙ୍କ ଲାଗି ଖାଇବାଟା ରେଡ଼ି ହେଇଯାଇଛି। ସମସ୍ତେ ଖାଇବେ। ସକାଳେ ଥରେ ଖାଇବେ, ସନ୍ଧ୍ୟାରେ ଥରେ, ଦୁଇଥର ଖାଇବା ପାଇଁ ଦିଆ ହୁଏ ଦାନା। ଆଉ ବାକି ଟାଇମ୍ ଚରିବା ପାଇଁ ଯିବେ ଆଉ ପାଣି ପିଇବେ। ତ ସମସ୍ତଙ୍କ ଲାଗି ସେପାରେଟ୍ ସେପାରେଟ୍ କରିକି ଖାଇବାର ଦେଇ ଦିଆହେଇଛି। ଖାଇସାରିଲା ପରେ ପୁଣି ଦିନ ସାରା ଚରିବା ପାଇଁ ପଳେଇ ଯିବେ। ତାପରେ ପୁଣି ସନ୍ଧ୍ୟା ବେଳେ। ତ ସମସ୍ତେ ଖାଇସାରିଦେଲେ, ଏଛେନ୍ ଯିବେ ଚରିବା ପାଇଁ। ତ ଏଇଟା ହେଉଛି ଗାଈର ପ୍ରଥମ କ୍ଷୀର, ଯେଉଁଟା ଛୁଆ ପକେଇଲା ପରେ ଯେଉଁ କ୍ଷୀରଟା ବାହାର କରାଯାଏ, ସେଇ କ୍ଷୀରଟା, ଯେଉଁଟାକି ୟେଲୋ କଲର୍ର ଥାଏ। ଆଉ ଏଇଟା କେକ୍ ବନା ହୁଏ କି ବହୁତ ସଫ୍ଟ ବନେ। ତ ଆଜି ମୁଁ ତାର ରେସିପି ଫୁଲ୍ ତୁମକୁ ସେୟାର କରିବି। ତ ଯେଉଁମାନେ ବି ଜାଣିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ଦେଖିବେ କି କେନ୍ତା କରି ସେଟା କେକ୍ ବନା ହୁଏ, ଯେଉଁଟାକି ମୋତେ ବି ତ ଜଣା ନାହିଁ ଥିଲା, କିନ୍ତୁ ମୋ ଶାଶୁ ମା ବହୁତ ଭଲ ଭାବରେ ବନାନ୍ତି। ତ ଶ୍ରୀର ପାପା ଗାଁରେ ଅଛନ୍ତି, ସେଇଥିପାଇଁ ସେମାନେ ସେ ମିଲ୍କର ଭିଡ଼ିଓ ନେଇଛନ୍ତି। ତ ଫାଷ୍ଟ ସେଠି ଗୁଡ଼ ମିକ୍ସ କରାହେବ। ତ ମୋର ଶାଶୁ ମା ଗୁଡ଼ ସେଇଠି ଦେଉଛନ୍ତି। ତାପରେ ଯେତିକି ପରିମାଣ ଆପଣ କ୍ଷୀର ଦେବାର କଥା ଦେବେ। ଅଳ୍ପ ଅଳ୍ପ କରି ବନା ହେବ, ସେଇଥିପାଇଁ ଡିଭାଇଡ଼ କରି ଦିଆହେବ। ତ ଫାଷ୍ଟ କ୍ଷୀର ଆଉ ଗୁଡ଼କୁ ମିକ୍ସ କରାହେବ। ତ ହାତ ଦ୍ୱାରା ମିକ୍ସ କରିବେ, ଯେହେତୁ ଗୁଡ଼ଟା ଟିକେ ଟାଣ ଥାଏ, ତ ମିକ୍ସ କରିବା ପାଇଁ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତାପରେ ଟିକେ ହଳଦୀ ଦେବା କଲର୍ ପାଇଁ। ଆଉ ସେଇଟା ଫାଷ୍ଟ କ୍ଷୀରଟା ଗୋଟେ ସ୍ମେଲ୍ ଆସେ, ସେଇଥିପାଇଁ ହଳଦୀ ଆଉ ଇଲାଚି ପାଉଡ଼ର ଦେବା ଦ୍ୱାରା ସେ ସ୍ମେଲ୍ଟା କଟିଯାଏ। ତ ସେଇଥିପାଇଁ ମିକ୍ସ କରି ଦିଆହେଲା ହଳଦୀ ଆଉ ଇଲାଚି ପାଉଡ଼ର ଦେଇକି। ତାପରେ ଚୁହ୍ଲାରେ ବନା ହେବ, ସେଇଥିପାଇଁ ନିଆଁ ଜଳାଉଛନ୍ତି। ନିଆଁ ଜଳେଇ ସାରିଲା ପରେ କିଛି ପାଣି ସେଇଠି ନିଆ ହେଇଛି, ଗୋଟେ ଖୁରିରେ ଗୋଟେ ଖୁରି ପାଣି ନିଆ ହେଇଛି। ତାପରେ ତାକୁ ନିଆଁ ଉପରେ ବସେଇ ଦିଆହେଲା। ତାପରେ କଭର କରିକି ତାକୁ ଛାଡ଼ିଦେବା ଅଧା ଘଣ୍ଟା 45 ମିନିଟ୍। ତାକୁ ଛାଡ଼ିଲା ପରେ ଆମର ରେଡ଼ି ହେଇଯିବ କେକ୍। ତ ପ୍ରାୟ ରେଡ଼ି ହେଇଗଲା। ଏଛେନ୍ ତାକୁ ଓହ୍ଲା ହେବ ଚୁହ୍ଲାରୁ। ଚୁହ୍ଲାରୁ ଓହ୍ଲେଇକି ତାକୁ କଟିଂ କରାହେବ। ଯେହେତୁ ଏ କେକ୍ଟା ବହୁତ ସଫ୍ଟ ଥାଏ, ତ ପ୍ରପର୍ ସେଟା କଟିଂ ତାର ମାନେ ହେଇନି ପାରେ, ବହୁତ ସଫ୍ଟ ଥାଏ, ତ ସେଇଥିପାଇଁ ଟିକେ ତାର ମାନେ ଭାଙ୍ଗି ଯାଇଛି। କିନ୍ତୁ ବହୁତ ଟେଷ୍ଟି ବନେ। ମୋତେ ଦେଖିକିରି ମନ ଲାଗୁଛି ଖାଇବା ପାଇଁ, କିନ୍ତୁ କାଣା କରିବା, ଆମେ ତ ଏବେ ଆଉ ଯାଇନି ପାରୁ। ଶ୍ରୀର ପାପା ଗାଁରେ ଅଛନ୍ତି, ସେମାନେ ଫୁଲ୍ ଏନ୍ଜୟ କରୁଛନ୍ତି। ଏଇଟା କଟିଂ ସବୁ ହେଇଯାଇଛି ଆଉ ବହୁତ କ୍ଷୀର ହେଇଛି, ଯେଉଁଟାକି ବନେଇବାକୁ ଟିକେ ଟାଇମ୍ ଲାଗିବ। ତ ଏଇଟା କିଏ ସମସ୍ତେ ଖାଇବେ ବୋଲି ବନା ହେଇଛି, ପୁଣି ଆଉ ବାକିଟା ପୁଣି ପଛେ ବନା ହବ, ରଖା ହେଇଛି। ତ ଏଇଟା କଟିଂ କରୁଛନ୍ତି। କେତେ ସୁନ୍ଦର ବନିଛି ଦେଖନ୍ତୁ, ପୁରା ସଫ୍ଟ ବନିଛି, ଦେଖିକି ପୁରା ପାଟିରୁ ଲାଳ ଗଡୁଛି। ତ ଏଠି ଶ୍ରୀର ପାପା ଖାଇବେ ବୋଲି ବାହାର କରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ବନିଛି। ତ ଠିକ୍ ଅଛି, ସମସ୍ତେ ଏନ୍ଜୟ କରିଥିବେ। ଆଉ ଯିଏ ଖାଇବାକୁ ମନ କରୁଛନ୍ତି, ପ୍ଲିଜ୍ ପଳେଇ ଆସନ୍ତୁ ସମ୍ବଲପୁର, ଖାଇକି ଯିବେ, ଏନ୍ଜୟ କରନ୍ତୁ। ବାଏ।